ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପିତ କରି ମନ୍ଦିର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ, ଚାଲିଛି ପୂଜା ଅର୍ଚ୍ଚନା ଓ ଯଜ୍ଞ। ଲୋକସଭା ନିର୍ବାଚନ ପାଇଁ 23 ରାଜ୍ୟରେ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ, ସୁଶ୍ରୀଲତା ଉସେଣ୍ଡି ସହ ପ୍ରଭାରୀ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ରହିବେ ବୈଜୟନ୍ତ ପଣ୍ଡା। ଆସନ୍ତା 29 ତାରିଖ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସାଂସଦ ଜୁଏଲ ଓରାମଙ୍କ ଗାଡ଼ି ଧକ୍କାରେ ଯୁବକ ମୃତ। କାମାକ୍ଷାନଗର ରେକୁଲା ଗାଁ ନିକଟରେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ରାଉରକେଲାରେ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। କ୍ରିପ୍ଟୋ କରେନ୍ସି ନାଁରେ ଚଳାଇଥିଲେ ଅନଲାଇନ୍ ଫ୍ରଡ୍। 200 ବିଭିନ୍ନ ସିମ୍ରୁ କରୁଥିଲେ କାରବାର। କୋଟିଏ ଟଙ୍କା ଜବତ, 5 ଜଣଙ୍କୁ ବାନ୍ଧିଲା ପୋଲିସ। ବିହାରରେ ରାଜନୈତିକ ହଟଚମଟ ଜାରି। ବିଧାୟକ ଦଳ ବୈଠକ ପରେ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁରେ ମିଶିପାରନ୍ତି କିଛି କଂଗ୍ରେସ ବିଧାୟକ। ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇପାରନ୍ତି ନୀତିଶ। ନୟାଗଡ଼ ଦଶପଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ୍ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 3 ଜଣ ସ୍କୁଲ ଛାତ୍ରୀ ମୃତ, 11 ଜଣ ଗୁରୁତର ଆହତ। ସେପଟେ ଗଜପତି ମହେନ୍ଦ୍ରଗିରିରେ 40 ଫୁଟ ତଳକୁ ଖସିଲା କାର୍, 4 ଜଣ ଆହତ।